Go back.
Go back, go back.
VK Pandian go back.
Go back, go back.
VK Pandian ହାୟ ହାୟ।
ହାୟ ହାୟ ହାୟ।
VK Pandian ହାୟ ହାୟ।
ହାୟ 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 ହାୟ।
ଫକୀର ମୋହନ ସେନାପତି ଅମର ରହେ।
ଅମର ରହେ, ଅମର ରହେ।
ଫକୀର ମୋହନ ସେନାପତି ଅମର ରହେ।
ଅମର ରହେ, ଅମର ରହେ।
ଫକୀର ମୋହନ ସେନାପତି ଅମର ରହେ।
ସମସ୍ତେ ଜାଣିଛନ୍ତି, ଦୀର୍ଘ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଦେଖନ୍ତୁ, ଗୋଟେ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଶୈକ୍ଷିକ ବାତାବରଣ ବଦଳିବାର ବିଷୟ। ବର୍ତ୍ତମାନ ଗୋଟେ ଯେତେବେଳେ ପିଲା, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ କ୍ୟାମ୍ପସକୁ ପାଠ ପଢିବା ପାଇଁ ଆସୁଛି, ଗୋଟେ ସୁନେଲି ସ୍ୱପ୍ନ ନେଇ କ୍ୟାମ୍ପସକୁ ଆସୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ବିଶ୍ୱବିଦ୍ୟାଳୟକୁ। ଯେତେବେଳେ ଆଜି ଆପଣ ଦେଖିପାରୁଥିବେ, ପଛରେ ବହୁତ ପୋଷ୍ଟର ଲାଗିଛି ଏଠି, "We stand with VK Pandian"। ଆଉ ଏଠି ମଧ୍ୟ ପୋଷ୍ଟର ଲାଗିଛି, "ମୁଁ ମଧୁସୂଦନ ଦାସଙ୍କ ପାଇଁ ଗର୍ବିତ"। ଯେତେବେଳେ ଏଇ ପୋଷ୍ଟର ଯେତେବେଳେ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ମାନେ ବା ବିଜୁ ଛାତ୍ର ଜନତା ଦଳର ଗୁଣ୍ଡା ମାନେ କ୍ୟାମ୍ପସ ଭିତରେ ଲଗେଇଥିଲେ "We stand with VK Pandian sir", ସେତେବେଳେ ବିଦ୍ୟାର୍ଥୀ ପରିଷଦ ଯେହେତୁ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତ୍ୟେକଟି ୟୁନିଭର୍ସିଟି, ପ୍ରତ୍ୟେକଟି ବିଶ୍ୱବିଦ୍ୟାଳୟରେ, ପ୍ରତ୍ୟେକଟି କ୍ୟାମ୍ପସରେ ଯେଉଁମାନେ ଆମ ଓଡ଼ିଶାର ଅସ୍ମିତାର ଗର୍ବ, ଯେଉଁମାନେ ଆମ ଦେଶ ପାଇଁ, ଆମ ଜାତି ପାଇଁ ଯେଉଁମାନେ ଗୌରବ, ସେମାନଙ୍କର ଫଟୋ ବିଭିନ୍ନ କାନ୍ଥରେ ଲଗାଇଥିଲା। ଆପଣ କାଲି ଦେଖିଥିବେ, ଯେଉଁଭଳି ଭାବେ ରାତି ଅଧିଆ ବିଜୁ ଛାତ୍ର ଜନତା ଦଳର ଗୁଣ୍ଡାମାନେ କ୍ୟାମ୍ପସରେ ପଶି ଯେଉଁଭଳି ଭାବେ ଏଇ ପୋଷ୍ଟର ଗୁଡ଼ିକୁ "ମଧୁସୂଦନ ଦାସ ଆମ ପାଇଁ ଆମେ ଗର୍ବିତ, ଆଉ ଆପଣଙ୍କର କିଏ?" ଏଇ ଯୋଉ ପ୍ରଶ୍ନ ପଚରା ଯାଇଥିଲା, ସେ ପ୍ରଶ୍ନର ଉତ୍ତର ଦେଇ ସେମାନେ ମଧୁସୂଦନ ଦାସଙ୍କ ଫଟୋ ଚିରିଛନ୍ତି, ଗୋପବନ୍ଧୁଙ୍କ ଫଟୋ ଚିରିଛନ୍ତି। କୋଉଠି ନା କୋଉଠି ଆର ଉତ୍ତର ସର୍ବସମ୍ମୁଖକୁ ଆସିଯାଉଛି ଯେ ତାଙ୍କ ପାଇଁ ଏଠି ଭିକେ ପାଣ୍ଡିଆନ ବଡ, ଏଠି ଗୋପବନ୍ଧୁ ବଡ ନୁହନ୍ତି। ଏଠି ତାଙ୍କ ପାଇଁ ଗୋଟେ ସାଧାରଣ ଚାକର ସଚିବ ବଡ, ଏଠି ନେତାଜୀ ତାଙ୍କ ପାଇଁ ବଡ ନୁହନ୍ତି। ଗୋଟେ ସାଧାରଣ ସଚିବ, ଗୋଟେ ଓଡ଼ିଶାର ଚାକର, ତାଙ୍କ ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଆଜି ଉକ୍ତି ବାଢୁଛି। କିନ୍ତୁ ଯୋଉମାନେ ଆମ ଦେଶର ସ୍ୱାଧୀନତାରେ ଯୋଉମାନେ ଭାଗିଦାରୀ, ଯୋଉମାନେ ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନକୁ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ଫଟୋକୁ ଚିରି ପାଦରେ ମକଚି ଫୋପାଡ଼ି ଦେଇଛନ୍ତି। ଆକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। ଏଇ ଯୋଉ "We stand with VK Pandian sir" ଲେଖା ହେଇଛି, ଆମେ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ବିଜୁ ଛାତ୍ର ଜନତା ଦଳକୁ, ବିଜୁ ଜନତା ଦଳକୁ, ଯେତେବେଳେ ମମିତାକୁ ନ୍ୟାୟ ମିଳିପାରିଲାନି, ଯେତେବେଳେ ବେବିନାକୁ ନ୍ୟାୟ ମିଳିପାରିଲାନି, ସେତେବେଳେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଗଲା, ଯେତେବେଳେ କ୍ୟାମ୍ପସରେ ଅଧ୍ୟାପକ ପଦବୀ ପାଇଁ ଯେତେବେଳେ ଗୁଞ୍ଜରଣ ଚାରିଆଡ଼େ ସୃଷ୍ଟି ହେଲା, ସେତେବେଳେ ବିଜୁ ଛାତ୍ର ଜନତା ଦଳ କୋଉଠି ଥିଲା? ଯେତେବେଳେ ସାଧାରଣ ଭଉଣୀଟାକୁ ନ୍ୟାୟ ଦେଇପାରୁନାହାନ୍ତି, ସେତେବେଳେ ବିଜୁ ଛାତ୍ର ଜନତା ଲେଖୁନି "We stand with Mamita, we stand with Bebina"। କିନ୍ତୁ ଯେତେବେଳେ ଗୋଟେ ସାଧାରଣ ସଚିବ ଗୋଟେ ଓଡ଼ିଶା ଯାକ ଗୋଟେ ଅମଲାତନ୍ତ୍ର ସରକାର ଚଲେଇଛନ୍ତି, ଏଠି ନବୀନ ବାବୁ ଘୋର ନିଦାରେ ମଦ ପିଇ ଶୋଇଛନ୍ତି, ସେତେବେଳେ "We stand with Pandian ସରକାର" କହୁଛନ୍ତି। ଏ ସରକାର ସାଧାରଣ ବିଦ୍ୟାର୍ଥୀର ନୁହେଁ, ଏ ସରକାର ସାଧାରଣ ଜନତାର ନୁହେଁ, ଏ ସରକାର ତାମିଲନାଡୁ ଦ୍ୱାରା ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଥିବା ସରକାର। ଏ ସରକାରକୁ କେବେ ଏ ଛାତ୍ର ଶକ୍ତି କେବେ ବି ସହନ କରିବନି। ଏ ଛାତ୍ର ଶକ୍ତି ଆଗାମୀ ଦିନରେ ଏ ସରକାରକୁ ଓପାଡ଼ି ଫିଙ୍ଗି ଦେବାର ମଧ୍ୟ ସସାହସ।
ଅମର ରହେ। ଅମର ରହେ, ଅମର ରହେ। ହରେ କୃଷ୍ଣ ମହତାବ ଅମର ରହେ। ଅମର ରହେ, ଅମର ରହେ। ବୀର ସୁରେନ୍ଦ୍ର ସାଏ ଅମର ରହେ। ଅମର ରହେ, ଅମର ରହେ। ରେଣ୍ଡୋ ମାଝୀ ଅମର ରହେ। ଅମର ରହେ, ଅମର ରହେ। ବକ୍ସି ଜଗବନ୍ଧୁ ଅମର ରହେ। ଅମର ରହେ, ଅମର ରହେ। ଉତ୍କଳ ଗୌରବ ମଧୁସୂଦନ ଦାସ ଅମର ରହେ। ଅମର ରହେ, ଅମର ରହେ। ଓଡ଼ିଆ ବରପୁତ୍ରଙ୍କ ଅପମାନ ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। ଓଡ଼ିଆ ବରପୁତ୍ରଙ୍କ ଅପମାନ ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। ବିଜୁ ଛାତ୍ର ଜନତା ଦଳ ହାୟ ହାୟ। ହାୟ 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 ହାୟ। VK Pandian go back. Go back, go back. VK Pandian ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।